ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ ସନ୍ତୋଷ ଭାଇ ତରଫରୁ ଆପଣମାନକେ ସ୍ୱାଗତ। ଆଉ ଆପଣମାନେ ଏ ଭିଡ଼ିଓ ଦେଖୁଥିବାରୁ ଯେନ୍ଟାକି ନିପୂଣ ନିର୍ମାଣ କଳା ସଂସ୍କୃତିର ଛୁଆମାନେ କେତେ ବଢ଼ିଆ ନିକେ ଏତେ ବଢ଼ିଆ ଭଲ ହିସାବରେ ନିକେ ଆର୍ଟ କରିଥିବାରୁ ମା ଘଣ୍ଟାଶୁନି ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଆପଣମାନକେ ସ୍ୱାଗତ। ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ ଆଉ ଟିଟଲାଗଡ଼ ତରଫରୁ ଆପଣମାନକେ ସବସେ ପହଲା ସ୍ୱାଗତ। ଆଉ ଆପଣମାନେ ଦେଖୁଥିବା ଏ ଭିଡ଼ିଓ ଯେନ୍ ଟିଟଲାଗଡ଼ ଧବଲେଶ୍ୱର ବିଦ୍ୟାପୀଠ ଯେନ୍ଟାକି ସହରାଞ୍ଚଳରୁ ଆପଣମାନକେ ସ୍ୱାଗତ। ଆଉ ତାର ବାହାରେ ଇ କୁନି କୁନି ଯେନ୍ ଛୁଆମାନକେ ଟିଚର ସାର୍ ଗୁରୁଜନ ମାନେ ଏତେ ଉମଙ୍ଗ ଉତ୍ସାହ ଦେଇକରି ଆମର ଯେନ୍ ଘଣ୍ଟାଶୁନି ସ୍କୁଲ କେ ତାଙ୍କେ ଶୃଙ୍ଗାର କରି କରି ପଠଉଛନ୍। ଆଉ ଆପଣମାନେ ଦେଖୁଥିବେ, ଆପଣମାନେ ତ ନିଜର ମା ବାପା ଯେନ୍ ପ୍ୟାରେଣ୍ଟସ୍ ଅଛନ୍, ଆପଣମାନେ କେବଳ ନିକେ 24 ଘଣ୍ଟାରୁ ମାତ୍ର 12 ଘଣ୍ଟା ତକ ଆପଣମାନଙ୍କର ଛୁଆମାନକେ ଆପଣ ନିକେ ସକ୍ଷମ ଦେଇକରି ଆପଣମାନେ ପାଳନା ଦଉଛନ୍। ତାର ବାହାରେ ଗୋଟେ ଗୋଟେ ଶିକ୍ଷୟିତ୍ରୀ ଆଉ ଶିକ୍ଷକମାନେ ନିଜର ମା ବାପା ତାପରେ ଭାଇ ବାପ ଦାଦା ଗୁରୁଜନ ବନେଇ କରି ଇମାନକେ ସମସ୍ତଙ୍କେ ଆପଣମାନେ ପଥର ପଠେଇଦେଲେ ସେମାନେ ହୀରା ବନେଇ କରି ନିକେ ତାଙ୍କର କିସ୍ମତ ଚମକେଇ ଦଉଛନ୍। ତ ସେଥିଲାଗି ଗୁରୁଜନମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁଥିବା ସବୁ ସମସ୍ତେ ଦର୍ଶକକେ ବି ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ନମସ୍କାର କର ତୁଲସୀ।
ଆପଣମାନକେ ଘଣ୍ଟାଶୁନି ମନ୍ଦିର ତରଫରୁ ଆଉ ଘଣ୍ଟାଶୁନି ସ୍କୁଲ ତରଫରୁ ଆପଣମାନକେ ସ୍ୱାଗତ। ଆଉ ଆପଣମାନେ ଦେଖୁଥିବା ଏଇ ଭିଡ଼ିଓଟା ଯେ ସମସ୍ତଙ୍କର ମନ ଛୁଆଁ ନିପୁଣ ଓଡ଼ିଶା ଭାରତ ଯେ ଏତେ ବଢ଼ିଆ କରି ଏଟା ନିକେ ଦର୍ଶା ଯାଇଛେ ଯେ ଆପଣମାନେ ଭାବି ବି ନି ପାରନ୍। ଆଉ ଏତେ ବଢ଼ିଆ ଛୁଆ ମାନେ ଆସିଛନ୍। ଆଉ ଦେଖୁଥିବା ଏଇ ଭିଡ଼ିଓ ଆଉ କେତେ ବଢ଼ିଆ ହିସାବରେ କଲସ ସହିତ ସର୍ବପ୍ରଥମେ ସମସ୍ତଙ୍କୁ ଛୁଆମାନଙ୍କୁ ଏଇଟା ସ୍ୱାଗତ ଜଣାଯାଇଛେ। ଆଉ ଛୁଆମାନଙ୍କର ଚେହେରାରେ ଏତେ ଉମଙ୍ଗ ଉତ୍ସାହ ଖୁସି। ଆଉ ତାପରେ କୁନି କୁନି ଛୁଆମାନେ କେତେ ବଢ଼ିଆ ଭାବେ ଏଇ ଭିଡ଼ିଓ ଦେଖୁଛନ୍। ଆଉ ତାପରେ ତାଙ୍କର ଚେହେରାରେ ଏତେ ତେଜ, ଏତେ ଖୁସି, ଏତେ ଉମଙ୍ଗ। ତାପରେ ତାଙ୍କର ମା ବାପା ଏତେ ଖୁସିରେ ପଠାଇ ଆସିଛନ୍। ଆଉ ଝିଅମାନେ ଏଇଟା କେତେ ଖୁସିରେ ଦେଖୁଛନ୍। ଆଉ ଏଇଟା ଝିଅ ନୁହେଁ, ସେ ଆସନ୍ତା ଭବିଷ୍ୟତର ଏଇଟା ମାନେ ଗୋଟେ ଗୋଟେ ପରି। ଆଉ ବେଟେ ଆଇସ୍କ୍ରିମ୍ ନି ଖାଇବ, ଥଣ୍ଡା ମାସ ନେଇ ସରବାର ତାହେଲେ ବୁଝିପାରୁଛ। ଆଉ କଳା ଆକୃତିକେ ଦେଖିକରି ଆପଣମାନେ ସାମ୍ନାରେ ଦେଖୁଥିବା ଏଇ ଯେନ୍ ଡ୍ରଇଂ ଆର୍ଟ କେତେ ବଢ଼ିଆ ହିସାବରେ ସଜ୍ ଗଛ ହେଇଛେ। ଆଉ ଛୁଆମାନଙ୍କର ଉମଙ୍ଗ ଉତ୍ସାହ ଦେଖିକରି ଦିଦିମାନେ ବି କେତେ ଖୁସି ଅଛନ୍। ଆଉ ତାଙ୍କର ଚେହେରାରେ କେତେ ଖୁସି ଅଛେ ଯେ ଦେଶର ଛୁଆମାନକେ ଆଗେ ବଢ଼ାବାର ଲାଗି। ଆଉ ଆପଣମାନେ ଦେଖୁଥିବା ଏଇ ଦୃଶ୍ୟଟା ଆପଣ ଘଣ୍ଟାଶୁନି ସ୍କୁଲ ଯେନ୍ଟାକି ଆପଣମାନଙ୍କର ସାମ୍ନାରେ ଅଛେ। ଏଇ ଛୁଆମାନଙ୍କର ଚେହେରାରେ ଏତେ ଖୁସି, ଏତେ ଭାବନା, ଏତେ ଶୁଭକାମନା। ଦିଦିମାନେ ବି ତାଙ୍କର ପ୍ରତି ଆଶିଷ କରିଛନ୍, ଆଶୀର୍ବାଦ କରିଛନ୍। ଆମେ ପ୍ୟାରେଣ୍ଟସ୍ କାଣା କରୁଛୁ କି ନି, ନିଜେ କେବଳ ନିକେ ମା ବାପା ଛୁଆମାନକେ ଜନ୍ମ ଗ୍ରହଣ କରି କରି ଖାଲି ଆମେ ସ୍କୁଲକେ ପଠେଇ ଦଉଛୁ, କିନ୍ତୁ ସେମାନେ କାଣା କିନି ଯେନ୍ ପଥରକେ ଛୁଇଁ ଦଉଛନ୍ ସେଇ ପଥର ମାନେ କାଣା କିନି ହୀରା ବନି ଯାଉଛନ୍। ତାର ବାହାରେ ହୀରା ତ ହୀରା, ସେ ବାହାରେ ଫେର କୋହିନୂର ହୀରା ବନେଇ ଦଉଛନ୍। ଆଉ ତାଙ୍କର ବହୁତ ବଡ଼ ଯୋଗଦାନ ଅଭିଧାନ ଅଛେ। ଆଉ ଗୁରୁଜନ ମାନକେ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ଗୁରୁଜନ ମାନେ ଯଦି ନେଇ ରହିଥିତେ ବୋଲେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇ ନେଇଥିତେ, ଭାରତର ବିଚାରପତି ସୁପ୍ରିମକୋର୍ଟର ହେଇ ନେଇଥିତେ, ଭାରତର ଯେନ୍ଟାକି ରାଷ୍ଟ୍ରପତି ମହୋଦୟ ଦ୍ରୌପଦୀ ମୁର୍ମୁ ହେଇ ନେଇଥିତେ। ଆଉ ଦିଦି କେତେ ବଢ଼ିଆ ଛୁଆମାନକେ ଉତ୍ସାହ କରବାର୍ ଲାଗି, ସଜଗଜ କରବାର୍ ଲାଗି ନଉଛନ୍। ଆଉ ଆପଣମାନେ ଏଇ ଦୃଶ୍ୟ ଦେଖୁଥିବେ ମା ଘଣ୍ଟାଶୁନି ସ୍କୁଲ ତରଫରୁ। ଆଉ ଦେଖୁଥିବା ଏଇ ଆର୍ଟ କେତେ ସୁନ୍ଦର ଭାବେ ଏତେ ବଢ଼ିଆ କରି ସଜା ହେଇଛେ ଯେ ଆପଣମାନଙ୍କର ମନ ଛୁଇଁ ଯାଉଛେ। ଆଉ ଦିଦିମାନେ ତାଙ୍କର ଛୁଆମାନକେ କେତେ ବଢ଼ିଆ ଭାବେ ନେଇକରି ଆସୁଛନ୍। ଆଉ ସେ ଛୁଆମାନେ ବି କେତେ ଖୁସିରେ ତାଙ୍କର ଚେହେରାରେ ରୌନକ ଆସିଯାଇଛେ। ଆଉ ଦିଦିମାନଙ୍କର ଚେହେରାରେ ବି ବହୁତ ଖୁସି ଅଛେ। ଗୁରୁଜନ ମାନେ ବି କେତେ ବଢ଼ିଆ ହିସାବରେ ସଜ ଗଛ ଭାବେ ତୁନ ଶାଗ ସେମାନେ ନିଜେ ବାଛି ବୁଛା କରି ଛୁଆମାନକେ ବି ଏଟା ଶିଖାବାର ଲାଗି। ଆପଣମାନେ ଦେଖୁଥିବା ଏ ଭିଡ଼ିଓ ତାଙ୍କର ଚେହେରାରେ ଖୁସି ଅଛେ, ଖୁସିର ଝଲକ ବି ଅଛେ। ଫେର ଆପଣମାନେ ଦେଖୁଥିବେ ଯେନ୍ଟାକି ରୋଷେଇ ମାତା ମାନେ ଯେନ୍ଟାକି ସେମାନେ ଏଟା ରୋଷେଇ କରବା ଲାଗି ତୁନ୍ ଶାଗ ସବଜି ସେମାନେ ନେଇକେ ତିଆର କରୁଛନ୍ ଆଉ ସେ ସେବା ଦଉଛନ୍। ନିପୁଣ ଓଡ଼ିଶାରୁ ଦେଖୁଥିବା ଏଇ ଦୃଶ୍ୟଟା ଆପଣମାନେ ଦେଖୁଛନ୍। ଆଉ ଏଇଟା ପେଣ୍ଡାଲଟା ଗଡ଼ା ହେଇଛେ, ତାର ବାହାରେ ଆମ୍ ଗଛ ବି ଅଛେ ପାଖେ। ଆଉ ଏବେ ଏଇଟା ଟେଣ୍ଟର କାମ ଚାଲିଛେ ପେଣ୍ଡାଲର। ଆଉ ଭାଇମାନେ ବି କେତେ ଫୁର୍ତ୍ତିଲା ହିସାବରେ ନିକେ ଏଇଟା ସବୁ ସଜ୍ ଗଜ କରି ଆସୁଛନ୍। ଆଉ ଆପଣମାନେ ଦେଖୁଥିବା ନିପୁଣ ଓଡ଼ିଶା ମେଲା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ, ସ୍ଥାନ ମା ଘଣ୍ଟା ସୁନି ସରକାରୀ ଉଚ୍ଚ ପ୍ରାଥମିକ।